Hello friends, good morning, Jay Jagannath, happy Rakshabandhan to all of you. ତ ଏଇଟା ମୁଁ ଠାକୁରଙ୍କୁ ସକାଳୁ ପୂଜା କରି ରାକ୍ଷୀ ବାନ୍ଧିଥିଲି, ଜଗନ୍ନାଥ ବଳଭଦ୍ରଙ୍କୁ ଭୋଗ କରିଦେଇଥିଲି। ତ ଆଜି ରାକ୍ଷୀପୂର୍ଣ୍ଣିମାରେ କିଏ କେମିତି ସେଲିବ୍ରେଟ୍ କଲ, ନିହାତି କମେଣ୍ଟ କରି ଜଣାଇବ। ତ ଏଇଟା ମୋ ଭଉଣୀ ପଠାଇଥିଲା ପାର୍ସଲ୍। ଟିକେ ପାର୍ସଲରେ କନଫ୍ୟୁଜନ୍ ଥିଲା, କାରଣ ଜଣାପଡ଼ୁନଥିଲା କିଏ କେଉଁ ପାର୍ସଲ୍ ପଠାଉଛି। ମୁଁ ଭାବୁଥିଲି ମୋ ନଣନ୍ଦ ପଠାଇଛନ୍ତି, ପରେ ଜାଣିଲି ଯେ ମୋ ଭଉଣୀ ପଠେଇଛି ବୋଲି। ଏ ପାର୍ସଲଟା ଥିଲା ତାଙ୍କ ପାଇଁ। ତ ଦେଖିପାରୁଥିବେ, ଏଠି ପାର୍ସଲରେ ରକ୍ଷାବନ୍ଧନର ଗୋଟେ କାର୍ଡ଼ ଆସିଛି ଆଉ କଫି ମଗ୍ ଗୋଟେ ଆସିଛି। ଏଥିରେ ଲେଖା ହେଇଛି ବେଷ୍ଟ ବ୍ରୋ ଏଭର୍, ରୋଲି ଚାୱଲ, ଆଉ ଏଠି thanks card ଅଛି। ଏଇଟା ରାକ୍ଷୀଟା। ଯେହେତୁ ବଡ଼ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ତ ଆମର ରକ୍ଷାବନ୍ଧନ ଏ ବର୍ଷ ହେଇପାରିବନି, ତ ଠାକୁର ଖାଲି ପୂଜା ହେବେ। ତାଙ୍କ ପାଇଁ ଯେଉଁ ରାକ୍ଷୀ ସବୁ ଆସିଥିଲା, ମୁଁ ଠାକୁରଙ୍କ ପାଖରେ ପୂଜା କରିଦେଇଛି। ତାଙ୍କୁ ସେ ରାକ୍ଷୀଟା ଏତେ ଭଲ ଲାଗିଲା, କହିଲେ ମୁଁ ଅଫିସ୍ ନେଇକି ଯିବି, ସେଠି କଫି ପିଇବି। ତ ଏଇଟା ହେଉଛି ସେକେଣ୍ଡ ରାକ୍ଷୀ, ନାନୀ ପଠେଇଛନ୍ତି, ଚିକି ନାନୀ, ସେ ମୋ ବଡ଼ ନଣନ୍ଦ। ତ ସେ ରାକ୍ଷୀ ଦୁଇଟା ପଠେଇଛନ୍ତି, ଗୋଟେ ମୋ ପାଇଁ, ଗୋଟେ ତାଙ୍କ ପାଇଁ। ତ ନାନୀ ଏଠି ଦୁଇଟା ରାକ୍ଷୀ ପଠେଇଛନ୍ତି, ଗୋଟେ ଆଙ୍କ ପାଇଁ, ଗୋଟେ ମୋ ପାଇଁ। ତ ଏଠି ହାପି ରକ୍ଷାବନ୍ଧନ କାର୍ଡ଼ ଅଛି, ଚାଉଳ ଆଉ ସିନ୍ଦୁର ବି ଥିଲା ସେଥିରେ ଏଇଟା। ଆଉ ରାକ୍ଷୀ ଥିଲା ଦୁଇଟା, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ ବ୍ରେସଲେଟ୍ ଟାଇପ୍ର ଥିଲା ରାକ୍ଷୀ, ବହୁତ ହି ବଢ଼ିଆ ଥିଲା।